ମାଡ଼ି ବସିଛନ୍ତି ସରକାରୀ ଜମି, ଭାଙ୍ଗିବାକୁ ଆସିଲେ ଦେଖାଉଛନ୍ତି ପନିକି, ଠେଙ୍ଗା, କଟୁରୀ। ଏ ଦୃଶ୍ୟ ହେଉଛି ପଟିଆ କଳାରାହାଙ୍ଗ ଅଞ୍ଚଳର। ଅଫିସରଙ୍କୁ ଧମକାଇ କହୁଛନ୍ତି, ଯିଏ ଆସିବ ସିଏ ହଣା ଖାଇବ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ସଭିଙ୍କ ମୁହଁରେ ସମାନ କଥା। ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ସରକାରୀ ଅଫିସର।
ଏଇ ଯୋଉ କାତି ଫାତି ଧରିଛନ୍ତି, ଏଗୁଡ଼ା ଭଲ ନୁହେଁ, ଆପଣ ରଖିଦିଅନ୍ତୁ। ପ୍ରଶାସନକୁ ସହଯୋଗ କରନ୍ତୁ, କିଛି ଗହଳି କରନ୍ତୁନି, ଆପଣଙ୍କର କିଛି କ୍ଷତି ହବନି।
ମଙ୍ଗଳବାର ଦିନ 10ଟା ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ଏକ ଟିମ୍ ପହଞ୍ଚିଥିଲା ପଟିଆ କଳାରାହାଙ୍ଗରେ। ମାଇକ୍ ଯୋଗେ ଲୋକଙ୍କୁ ଉଚ୍ଛେଦ ହଟାଯିବ ବୋଲି କୁହାଗଲା। ଠିକ୍ ଏତିକି ବେଳେ ଗାଁର କିଛି ମହିଳା ଉଚ୍ଛେଦ ବିରୋଧ କରିବା ପାଇଁ ହାତରେ ଠେଙ୍ଗା, ପନିକି, କଟୁରୀ ଧରି ଆଗେଇ ଆସିଲେ। ଉଚ୍ଛେଦକୁ ବିରୋଧ କରି ସରକାରୀ ଅଫିସରଙ୍କ ଆଗରେ ଛିଡ଼ା ହୋଇଗଲେ। ତାଙ୍କ କହିବା କଥା ହେଉଛି, ଏଠାରେ ସେମାନେ 40ରୁ 50 ବର୍ଷ ଧରି ରହୁଛନ୍ତି। ଏବେ ଘର ଭାଙ୍ଗିଲେ ସେମାନେ ଯିବେ କୁଆଡ଼େ? ତାଙ୍କୁ ଆଗେ ଥଇଥାନ କରାଯାଉ।
ବିନା ଇଏରେ ଆମେ ଭାଙ୍ଗିଦେବୁ ନାହିଁ, ମରିବୁ ପଛେ ଛାଡ଼ିବୁ ନାହିଁ। ହଁ, ଆମେ ବୁଢ଼ୀ ହେଲଣୁ ଏଇଠି, କିନ୍ତୁ ହଁ ଝାଟିଆ ଜଙ୍ଗଲ ହେଇଥିଲା ବାପା। ଆମେ ଅଇନା କେମିତି ଛାଡ଼ିବୁ? ଆମ ଛୁଆ ପିଲା ନାତି ନାତୁଣୀ ଝିଅ ଜୋଇଁ କୁଆଡ଼େ ଯିବେ? ଯାର ପୁଅ ନାହିଁ ସେ ଝିଅ ଜୋଇଁକି ରଖିବ ନା ନାହିଁ? ହେଲେ ଆମେ ମଲା ଆସିକି କିଏ କାଢ଼ିବ ଜାଣିଛ ଟିକେ? ହଁ, ହେଲେ ଯୋଉ ନାତି ନାତୁଣୀ ଅଛନ୍ତି ସିଏ ରହିବେ କୋଉଠି?
କିଛି ନାହିଁ, ନୋଟିସ୍ ନାହିଁ, ଆଲାସ ନାହିଁ। ଯୋଉଠି ଆଲାସ, ଯୋଉଠି ନୋଟିସ୍, ଯୋଉଠି ଛକି ମାରିଛନ୍ତି, ସେଠେଇ ନ ନାଗିକି ଏଠେଇ ଆସି ଲାଗିଛନ୍ତି। ସିଏ ରାତାରାତି ଟଙ୍କା ପାଇଛନ୍ତି, ତାଙ୍କର ମିଟିଂ ହେଇଛି, ଆଗ ସାହି ଭିତରେ ପଶ। ଆମେ ସେଥି ଯୋଗୁ କତା କଟୁରୀ ଧରିଛୁ, ସାଇକି ପୁରାଇ ଦବୁ ନାହିଁ। କ'ଣ କରିବୁ? ଆମେ ରହିଛୁ ଗରିବ ଲୋକ, ତ ଆମେ କେମିତି ଭାଙ୍ଗିଦେବୁ? ତମେ ବିଜନେସ୍ କଲ, ବିକିଲ, ଏକରେ ଏକରେ ବିକିଲ, 20 ଏକର ରଖିଛ, ଯୋଉଠି ଅନାବାଦୀ ମାଡ଼ିବାଉଛ ଆମ ବାପାର।
ମଉସାଙ୍କ କହିବା କଥା ହେଉଛି, ଏଠାରେ ସେ 30ରୁ ଅଧିକ ଗାଈ ରଖି ବ୍ୟବସାୟ କରିଥିଲେ, କିନ୍ତୁ ହଠାତ୍ ସରକାର ଆସି ତାଙ୍କ ଘର ଭାଙ୍ଗିଦେଲେ। ଏବେ ସେ କୁଆଡ଼େ ଯିବେ? ଏ ମହିଳାଙ୍କୁ ଦେଖନ୍ତୁ, ତାଙ୍କ କହିବା କଥା ହେଉଛି, ଏଠାରେ ସେ 50 ବର୍ଷ ଧରି ରହି ଆସୁଥିଲେ, ହଠାତ୍ ଘର ଭାଙ୍ଗିଦେଲେ, ଏବେ କୁଆଡ଼େ ଯିବେ ବୋଲି ପ୍ରଶ୍ନ କରୁଛନ୍ତି। ଏ ମହିଳା ଜଣଙ୍କ ଡହ ଡହ ଖରାରେ ଧାରଣା ଦେଇଛନ୍ତି। ସେ କହିଛନ୍ତି, ବୁଲୁ ନାମକ ଜଣେ ଜମି ଦଲାଲ ତାଙ୍କୁ ସରକାରୀ ଜମି ବିକିଛି। ସେଠାରେ ସେ କରିଥିବା ଘରକୁ ଆଜି ମାଟିରେ ମିଶାଇ ଦେଲା ପ୍ରଶାସନ।
ଗାଈ ଦେଲେ କୋଉଠି 30ଟା ଗାଈ କ'ଣ କରିବି, କୋଉଠି ମୁଁ ରହିବି, ସେଇ ଚିନ୍ତା ପଇଲା। ଏଇ ବର୍ଷା ଦିନ ତମେ ଆମକୁ ଟାଇମ୍ ଦେବ ନାହିଁ, 2 ମାସ କି 4 ମାସ କି 15 ଦିନ ଟାଇମ୍ ଦେବ ନାହିଁ। ତମେ କାଲି ଆଇଲ, ନାଲି ଚକ ମାରିଦେଲ, ଆଜି ବାସ ଭାଙ୍ଗୁଛ ଆମର। ଆମେ ଭୋଟ ଦେଇଥିଲୁ କ'ଣ ଆମ ବାସ ଭାଙ୍ଗିବାକୁ? କୋଉ ରାସ୍ତା ଚଉଡ଼ା ହବ? କାହା ରାସ୍ତାକୁ ତାଙ୍କର ମାପିକି ସେ ନେଇଯାଇଛନ୍ତି, ତାଙ୍କ ରାସ୍ତା ଆମେ ଛାଡ଼ି ଦେଇଛୁ, ତାଙ୍କୁ କୋଉଠି ଅସୁବିଧା ଆମେ କରୁଛୁ କି?
ମରିଯିବି, ମରିଯିବି, ନାଇଁ ମୁଁ ମରିବି ତ ଏଇଠି, ମୁଁ ଯିବିନି କୁଆଡ଼େ। ଆଉ ମୋତେ ସରକାର ମାରୁ, ମାରିଲାଇଁ ତ ମାରୁ, ମୁଁ ଯିବିନି କୁଆଡ଼େ। ମୋତେ ଘର ବାସ ଟିକେ ଦେଇକି ମୋତେ ଘରୁ କାଢ଼ିବେ ମୋର ନାଇଁ। ଆମର ନୟାଗଡ଼, ଆମେ ରହିଲୁ 50 ବର୍ଷ ହେବ। ହଁ, ରହିଲୁ ଆମେ ଏଇଠୁ ରହିଲୁ 50 ବର୍ଷ ହେଲା। ମୁଁ ଏଇଠୁ କୁଆଡ଼େ ଯିବିନି, ମୋର ଘରେ ତ ଗାଁରେ ତ ବାସ ନାହିଁ, ମୁଁ କୋଉଠି ରହିବି ଯାଇକି? ନାଇଁ, ମୋର ବାସ ନାହିଁ ଗାଁରେ।
ସେପଟେ ସାଧାରଣ ପ୍ରଶାସନ ବିଭାଗର ଡେପୁଟି ଡାଇରେକ୍ଟର ଅମିୟ କୁମାର ଦାସ କହିଛନ୍ତି, ଲୋକଙ୍କ ସୁବିଧା ପାଇଁ ଆମେ ଏଭିକ୍ସନ ଜାରି ରଖିଛୁ, ଏହା ଆଗକୁ ବି ଚାଲିବ। କିଛି ଲୋକ ଯେଉଁମାନେ ବେଆଇନ ଭାବେ ଜମି ମାଡ଼ି ବସିଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି।
ଶୁଣନ୍ତୁ, ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ GA department, BDA, BMC, police force, ତହସିଲ, ୱାଟକୋ, TPCODL ମିଳିତ ଭାବେ କ୍ୟାପିଟାଲ ସିଟି ଉପରେ ରୋଡ଼, ଡ୍ରେନ୍, ସରକାର ଜାଗା ଯେଉଁମାନେ ଜବରଦଖଲ କରୁଛନ୍ତି ସେମାନଙ୍କୁ ଉଚ୍ଛେଦ କରାଯାଉଛି। ଆଜି କଳାରାହାଙ୍ଗ ଭିଲେଜରେ ଆମ 6 ଏକର 200 ଉପରେ ଅଛି, ଆସନ୍ତାକାଲି ବି ଅଛି। ଦେଖନ୍ତୁ, ଏଇ ରୋଡ଼ଟି କଳାରାହାଙ୍ଗ ଭିଲେଜକୁ ଯାଇଛି। ପ୍ରତିଦିନ ଶହ ଶହ ଲୋକ ଏପଟେ ଯିବା ଆସିବା କରୁଛନ୍ତି। ଏ ରୋଡ଼ ସାଇଡ଼ରେ ବ୍ୟକ୍ତିଗତ ଭାବେ ଯେଉଁମାନେ ରଖିଛନ୍ତି, କମର୍ସିଆଲ ଭାବେ ଦୋକାନ ଘର କରୁଛନ୍ତି, ଆମେ ଉଚ୍ଛେଦ କରୁଛୁ, ଜବରଦଖଲ ଉଚ୍ଛେଦ କରୁଛୁ, ସହିତ ଡ୍ରେନ୍ର ବି କରୁଛୁ। ତେଣୁ ଏ ପାଇଁ କରାହେଉଛି। ଦେଖନ୍ତୁ, ଇଏ ବ୍ୟକ୍ତିଗତ ଭାବେ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି, ତାଙ୍କ ନ୍ୟାଚୁରାଲ ଟିକେ ଆସିବ ବିରୋଧାଭାସ, ଆମେ ତାକୁ ବୁଝାସୁଝା କରୁଛୁ। ଆମେ ସମସ୍ତେ ଆଇନକୁ ସମ୍ମାନ ଦେଇ କାମ କରୁଛନ୍ତି, ଆଇନ ଭିତରେ ଆମେ ଯାହା କରିବା ସବୁ କରୁଛନ୍ତି କାର୍ଯ୍ୟ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।